ଆମେ ଆପଣଙ୍କୁ ଜଣେ ବିସ୍ମୟ ଶିଶୁକୁ ଦେଖାଇବୁ। ତାଙ୍କ ବୟସ ମାତ୍ର 3 ବର୍ଷ। ଏହି ବୟସରେ ସେ ଜିତିଛନ୍ତି ତିନୋଟି ଜାତୀୟ ପୁରସ୍କାର। ଖେଳ ଓ ପାଠପଢ଼ାରେ ସମସ୍ତଙ୍କଠାରୁ ଆଗରେ। ସ୍ମରଣ ଶକ୍ତି ବି ଆଶ୍ଚର୍ଯ୍ୟ କଲା ଭଳି। ସେ ହେଉଛନ୍ତି କୋରାପୁଟ ଜିଲ୍ଲା ସୁନାବେଡ଼ାର ସାଇ ଅନିଶ ପଟ୍ଟନାୟକ। ଏହି ବୟସରେ ଅନେକ ପିଲା ଠିକ୍ରେ କଥା କହି ପାରୁନଥିବା ବେଳେ ସାଇ ଅନିଶ ବିଶ୍ୱର ବିଭିନ୍ନ କାର୍ ମଡେଲ ସମ୍ପର୍କରେ ସୂଚନା ଦେଇ ସେ ଏଭଳି ପୁରସ୍କାର ପାଇଛନ୍ତି। Indian World Record, World Records of India, Incredible Book of Records, ସାରା ବିଶ୍ୱର 60ରୁ ଅଧିକ କାର୍ ମଡେଲ ସମ୍ପର୍କରେ ନିର୍ଭୁଲ ସୂଚନା ଦେଇ ସେ ପାଲଟି ଯାଇଛନ୍ତି ଜଣେ ବିସ୍ମୟ ଶିଶୁ।
Honda Max, Brio, Honda City, Honda BRV, Mobilio, Swift, Baleno, Brezza, Escort, Alto 800, Ciaz, WagonR, Swift Dzire, Verna, i10, Grand i10, i20, 300, SU Cabinet, Duster, Kwid, Maruti 800, Baleno, Innova, Etios, Celerio, eta Scorpio, eta Bolero, EcoSport, Ritz, Dino, Santro, Alto, Van, Tavera, Estilo, Polo, Tiago, Micra, Figo Sport, Figo, Lasi, Indica Vista, Cell, Lodgy, Lasi, Globus, Beat, Ertiga, Creta, Eon, Zest, Indigo, Indica, Mahindra, Nano, Accent, Tata Sumo, Jeep,
ଆମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ସବୁ ଚେକ୍ କଲୁ, କୋଉ ଗାଡ଼ିର କ'ଣ ରିଭ୍ୟୁ, ତ ଦେଖୁ ଦେଖୁ ସିଏ ପିଲାରୁ ହିଁ ତାର କାର୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଏସବୁ ଦେଖିକି ସିଏ ଗୋଟେ ଗୋଟେ ଗାଡ଼ିକୁ ଚିହ୍ନିବାକୁ ଆରମ୍ଭ କଲା। ସପୋଜ ମୁଁ ମୋ ହଣ୍ଡା ଜାଜ୍ ଯେତେବେଳେ କିଣିବାକୁ ହଣ୍ଡା ସୋରୁମକୁ ଗଲି, ସେ ଯୋଉ ସୋରୁମରେ ପାଞ୍ଚ ଛଅଟା ଗାଡ଼ି ଥିଲା ସବୁ ଚିହ୍ନିଦେଲା। ତାପରେ ସେ ଯୋଉ ଗାଡ଼ିଟା ନ ଚିହ୍ନି ପାରିବ, ସେ ମତେ ପଚାରିବ, "ବାବା, ଏଇଟା କୋଉ ଗାଡ଼ିଟା?" ତ ଧୀରେ ଧୀରେ ସେ ଗୋଟେ ଗୋଟେ ଜାଣି ଜାଣି ବର୍ତ୍ତମାନ ସେ 60ଟାରୁ 65ଟା ଗାଡ଼ି କହିପାରୁଛି। ଏଇ ଟାଇପର ମୁଁ ଯେତେବେଳେ ୟୁନିକ୍ ଟ୍ୟାଲେଣ୍ଟ ତା ପାଖରେ ଦେଖିଲି, ଫାଷ୍ଟରେ ତ ଆମେ ଭାବିଥିଲୁ ପିଲାଟା ଏମିତି କହୁଛି ବୋଲି। ତାପରେ ଧୀରେ ଧୀରେ ଲୋକ ବି ସବୁ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଛୋଟ ପିଲାଟା ଯେ କଥା କହିବା ବୟସରେ ଗାଡ଼ି ବି ଚିହ୍ନି ପାରୁଛି। ତ ମୁଁ ତା ପାଇଁ ନେଟରେ ବହୁତ ସର୍ଚ୍ଚ କଲି କ'ଣ କରିହବ। ତ ମୁଁ କେତେଟା ଆୱାର୍ଡ ପାଇଲି, ନ୍ୟାସନାଲ ଆୱାର୍ଡ। ଫାଷ୍ଟ ମୁଁ ଗୋଟେ ଆପ୍ଲାଏ କଲି ଇଣ୍ଡିଆସ୍ ୱାର୍ଲଡ ରେକର୍ଡ। ସେଇଟା ଗୋଟେ ସପ୍ତାହ ଭିତରେ ତାଙ୍କର ରେକଗ୍ନାଇଜେସନ ପଳେଇ ଆସିଲା ଯେ ରେକର୍ଡ ହାଜ ବିନ୍ କନଫର୍ମଡ। ତାପରେ ମୁଁ ନେକ୍ସଟ ଦେଖିଲି, ଗୋଟେ ଜଣେ ମତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ, ଗୋଟେ ଆୱାର୍ଡ କମ୍ପାନୀର ସିଏ ସିଇଓ। ସିଏ ମତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକରେ ପଠେଇଲେ। ତ ମୁଁ ଯେତେବେଳେ ଦେଖିଲି, ତାଙ୍କୁ ଫୋନ କଲି। ସେ କହିଲେ ଯେ ମୁଁ ତମ ପୁଅର ଭିଡିଓ ଫେସବୁକରେ ଦେଖିଲି, ଏତେ ଛୋଟ ଛୁଆର ରେକର୍ଡ ଆମ ପାଖରେ ନାହିଁ, ଆପଣ ରେକର୍ଡ ବୁକରେ ଆପ୍ଲାଏ କରନ୍ତୁ, ଆମେ ତାକୁ ରେକର୍ଡ ବୁକରେ ଜାଗା ଦେବୁ। ତ ମୁଁ ନେକ୍ସଟ ଡେ ତାର ଇନକ୍ରେଡିବଲ ବୁକ୍ ଅଫ ରେକର୍ଡ ବୋଲି ସେ ରେକର୍ଡଟା, ସେଇଥିରେ ତାର ନାଁଟା ଆପ୍ଲାଏ କଲି। 2 ଦିନ ଭିତରେ ତାଙ୍କଠୁ ବି କନଫର୍ମେସନ ପଳେଇ ଆସିଲା, ସେ ଗୋଟେ ରେକର୍ଡ ହେଇଗଲା। ପ୍ଲସ୍ ଆଉ ଗୋଟେ ତାପରେ ମୁଁ ଦେଖିଲି ୱାର୍ଲଡ ରେକର୍ଡସ ଇଣ୍ଡିଆ, ସେଇଟାକୁ ବି ମୁଁ ଆପ୍ଲାଏ କଲି, ବର୍ତ୍ତମାନ ସେଇଟା ବି କନଫର୍ମ ହେଇଯାଇଛି। ଆଉ ଦି ଚାରିଟା ମୁଁ ଇଣ୍ଟରନ୍ୟାସନାଲ ରେକର୍ଡ ବି ଆପ୍ଲାଏ କରିଛି, ସେଗୁଡା ବି ଅଲରେଡି ହେଇଗଲାଣି। ତାର ଟ୍ରଫି, ମେଡାଲ ବଗେରା ଆସିଲେ ଆମେ ତାକୁ ଇଏ କରିବୁ। ଯେହେତୁ ମୁଁ ଏସବୁରୁ ଜାଣିପାରୁଛି ଯେ ତାର ଗୋଟେ ସାର୍ପ ମେମୋରି ରହିଛି ଯେ ଯୋଉ ଜିନିଷ ସେ ଥରେ ଦେଖିଲା, କାର ବି ହଉ କି ଅଲଗା ଜିନିଷ ବି ହଉ, ଥରେ ସେ ଦେଖିଲେ ତାକୁ ସେ ମେମୋରାଇଜ କରିଦିଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇଟା ଆମକୁ ରିପ୍ଲାଏ କରେ। ତ ଏଇଆ ଦେଖିକି ମୁଁ ଭାବିଛି ତାକୁ ତ ଏ କ୍ଷେତ୍ରରେ ମୁଁ ଗିନିସ୍ ୱାର୍ଲଡ ରେକର୍ଡରେ ତାର ନାଁଟା ଦେଖିବାକୁ ଚାହୁଁଛି। ପ୍ଲସ୍ ଏ ଯୋଉ ଜିନିଷକୁ ମୁଁ ତାର ପଢା ଦିଗରେ ବି ଟିକେ ଦେଖିକି ତାକୁ ଗୋଟେ ଭଲ ମଣିଷ କେମିତି କରିବ, ସୋସାଇଟି ପାଇଁ ସେ କିଛି କରିବ। ଏବେ ଯେମିତି ଆମେ ଦେଖୁଛୁ ଟେକ୍ନିକାଲ ଫିଲ୍ଡରେ ତାର ଗୋଟେ ସାର୍ପ ନଲେଜ ଆସିଲାଣି କାର କ୍ଷେତ୍ରରେ, ତ ମୁଁ ଭାବୁଛି ଫ୍ୟୁଚରରେ ଗଲେ ସେ କାର ଡିଜାଇନିଂ ଉପରେ ହଉ କି ତାର ଯୋଉ ଆମର ଇନୋଭେସନ ଉପରେ, କିଛି ନୂଆ କାର ହଉ କି ନୂଆ ଟେକ୍ନୋଲୋଜି ହଉ, ସେଇ ଇନୋଭେସନ ଉପରେ ମୁଁ ତାକୁ ଟିକେ ତାକୁ ସ୍କୋପ ଦେବି ଆଉ ଫୋକସ ବି କରିବି।
ଆମେ ଯେମିତି ଜାଣିଲୁ ତାର ଗୁଣ, ତାର ଟ୍ୟାଲେଣ୍ଟ, ୟୁନିକ୍ ଟ୍ୟାଲେଣ୍ଟ ବିଷୟରେ, ପ୍ରତ୍ୟେକ ପିଲାଙ୍କ ଭିତରେ ସେ ୟୁନିକ୍ ଟ୍ୟାଲେଣ୍ଟ ଅଛି।
ତ ସବୁ ମାଙ୍କୁ ମୁଁ ଗୋଟେ ଜଣେଇବାକୁ ଚାହୁଁଛି କି ପ୍ରତ୍ୟେକ ପିଲାଙ୍କ ଭିତରେ ଅଛି, ତ ଆପଣ ସେଟା ଚିହ୍ନିକି ତାଙ୍କୁ ବାହାରକୁ ଆଣନ୍ତୁ।